ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏମିତି ରାଶିଫଳ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା।
ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର ଅଟେ ଏବଂ ସନ୍ଧ୍ୟା 6ଟା ବାଜି 32 ମିନିଟ୍ ପରେ କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ମଧ୍ୟ ଅଟେ। ଆଜି ବୀର ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ ଏବଂ ଦିନ 12ଟା ବାଜି 24 ମିନିଟ୍ ପରେ ଆମିଷ ଓ ତେଲ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରକ୍ତଚାପୀର ରୋଗୀମାନଙ୍କୁ ବିଶେଷ କରିକି ନିଜର ଧ୍ୟାନ ରଖିବାର ଆବଶ୍ୟକତା ମଧ୍ୟ ଅଛି ଏବଂ ଠିକ୍ ସମୟରେ ଔଷଧ ଖାଇବା ମଧ୍ୟ ଉଚିତ। ତା ସହିତ ତାଙ୍କୁ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିବା ମଧ୍ୟ ଉଚିତ। ଏହା କରିବା ଦ୍ୱାରା ବହୁତ ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ଉପଯୁକ୍ତ ବୁଦ୍ଧିମତ୍ତା ଦ୍ୱାରା ନିବେଶ ଆପଣଙ୍କୁ ଆଜି ଲାଭଦାୟୀ ମଧ୍ୟ କରିବ। ତେଣୁ ନିଜର ଝାଳ ବୁହା ଧନକୁ ବୁଝିସୁଝି ମଧ୍ୟ ଲଗାନ୍ତୁ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସହାୟକ ଓ ସହଯୋଗ ମଧ୍ୟ ଦେବେ। ଆଜି ଆପଣ ଜଣେ ଏମିତି ବ୍ୟକ୍ତିଙ୍କୁ ଦେଖା କରିବେ, ଯିଏ ଆପଣଙ୍କୁ ନିଜର ଜୀବନଠୁ ବି ଅଧିକ ଭଲ ମଧ୍ୟ ପାଇବେ। ଆଜି ଆପଣ ନିଜକୁ ଉର୍ଜାରେ ଭରା ଅନୁଭବ ମଧ୍ୟ କରିପାରିବେ। ଏହି ଉର୍ଜାର ପ୍ରୟୋଗ କାମ କାର୍ଯ୍ୟରେ ମଧ୍ୟ ଲଗାନ୍ତୁ। ଆଜି ନିଜ ସୀମା ବାହାରକୁ ଯାଇକି ବଡ଼ ପଦରେ ବସିଥିବା ଲୋକଙ୍କ ସହିତ ସାକ୍ଷାତ ମଧ୍ୟ କରିପାରିବେ। ବିବାହ ଆଜିଠୁ ଅଧିକ ଗୋଟିଏ ଅଦ୍ଭୁତ କେବେ ଲାଗି ମଧ୍ୟ ନଥିଲା। ଆଜି ମିତ୍ରମାନଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ସାମାଜିକ ସ୍ଥିତି ମଜବୁତ ମଧ୍ୟ ହେବ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇ ମଧ୍ୟ ପାରନ୍ତି। ବ୍ୟବସାୟ କ୍ଷେତ୍ରରେ ପୁରୁଣା ସମସ୍ୟା ସବୁ ସମାଧାନ ହୋଇ ଆର୍ଥିକ ଉନ୍ନତି ମଧ୍ୟ ଘଟିବ। ମା ବାପାଙ୍କଠାରୁ ଆଜି ସହଯୋଗ ମଧ୍ୟ ମିଳିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଆଜି ଭଲ ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଧାର୍ମିକ ଓ ଆଧ୍ୟାତ୍ମିକ ରୁଚିର କାର୍ଯ୍ୟ କରିବା ପାଇଁ ଆଜିର ଦିନଟି ଭଲ ମଧ୍ୟ ଅଟେ। ଧନ ଓ ଅର୍ଥର ମହତ୍ତ୍ୱ ଆପଣ ଆଜି ଭଲ ଭାବରେ ଜାଣି ମଧ୍ୟ ପାରିବେ। ସେଥିପାଇଁ ଆପଣଙ୍କର ସଞ୍ଚିତ ଧନ ଆଜି ଆପଣଙ୍କର ବହୁତ କାମରେ ମଧ୍ୟ ଆସିବ ଏବଂ ଆପଣ ବହୁତ ବଡ଼ ଅସୁବିଧାରୁ ବାହାରି ମଧ୍ୟ ପାରିବେ। ନିଜର ଜୀବନସାଥୀ ସହିତ ନିଜର ଗୁପ୍ତ କଥାକୁ ଭାବି ଚିନ୍ତିକି ମଧ୍ୟ ଜଣାନ୍ତୁ। ଯଦି ସମ୍ଭବ, ଏହାଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ, କାରଣ ଏହି କଥା ଗୁଡ଼ିକର ବାହାର ଲୋକଙ୍କୁ ଜଣା ପଡ଼ିବାର ଡର ମଧ୍ୟ ଅଛି। ଆଜି ଆପଣଙ୍କର ପ୍ରିୟ ଆପଣଙ୍କଠୁ ବଚନ ମଧ୍ୟ ମାଗିପାରନ୍ତି। ନିଜର କାର୍ଯ୍ୟ କୌଶଳତା ବଢ଼ାଇବା ପାଇଁ ନୂତନ କୌଶଳର ସାହାଯ୍ୟ ମଧ୍ୟ ନିଅନ୍ତୁ। ଆପଣଙ୍କର ଦକ୍ଷତା ଓ କାମ କରିବାର ନୂଆ ଢଙ୍ଗ ଆପଣଙ୍କର ପରିଚିତ ଲୋକମାନଙ୍କ ମଧ୍ୟରେ କୌତୂହଳତା ସୃଷ୍ଟି ମଧ୍ୟ କରିପାରେ। ଆଜି ଆପଣ କୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟ ଅତିବାହିତ ମଧ୍ୟ କରିପାରିବେ। ବୈବାହିକ ଜୀବନ ଦୃଷ୍ଟିରୁ ସ୍ୱାଦିଷ୍ଟ ଖାଦ୍ୟ ଓ ଭଲ ନିଦର ପୁରା ମଜା ଆପଣ ଆଜି ନେଇ ମଧ୍ୟ ପାରିବେ। ଆଜି ନୂତନ ବ୍ୟବସାୟ ଆରମ୍ଭ କଲେ ଲାଭ ମଧ୍ୟ ପାଇପାରନ୍ତି। ନୂତନ କର୍ମ ନିଯୁକ୍ତିର ଆଜି ସୂଚନା ପ୍ରାପ୍ତ ମଧ୍ୟ ହେବ। ଉଚ୍ଚ ପଦସ୍ଥ ଅଫିସରମାନେ ସନ୍ତୋଷ ହେବେ ଓ କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ମଧ୍ୟ ମିଳିବ। ପରୀକ୍ଷା ପ୍ରତିଯୋଗିତାରେ ଆଜି ସଫଳତା ମଧ୍ୟ ମିଳିବ। ସାମାଜିକ ପତିଆର ଅମଳିନ ରହିବା ସହ ବେକାୟ ଅର୍ଥ ଆଜି ଆଦାୟ ମଧ୍ୟ ହୋଇପାରେ। ମାନସିକ ବିଷାଦ, ଦାମ୍ପତ୍ୟ କଳହ, ଭୟ ଆଶଙ୍କା ଦୂରେଇ ମଧ୍ୟ ଯିବ। ଚିନ୍ତା କରିଥିବା କାମ ଗୁଡ଼ିକ ସହଜରେ ସମ୍ପନ୍ନ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ, ଯାହାକି ଆପଣଙ୍କୁ ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ମଧ୍ୟ ଅଟେ। ମସ୍ତିଷ୍କ ଜୀବନର ଦ୍ୱାର ମଧ୍ୟ ହୋଇଥାଏ, କାରଣ ଭଲ ଓ ଖରାପ ସବୁକିଛି ଏହି ମାଧ୍ୟମରୁ ହିଁ ଆସେ। ଏହା ଜୀବନର ସମସ୍ୟାକୁ ଦୂର କରିବାରେ ସହାୟକ ମଧ୍ୟ ହୁଏ ଏବଂ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିକୁ ଆଲୋକିତ ମଧ୍ୟ କରିଥାଏ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କର ଦେଇଥିବା ଧନ ମିଳିବାର ସମ୍ଭାବନା ମଧ୍ୟ ଅଛି। ନିଜର ପରିବାରକୁ ପ୍ରଚୁର ସମୟ ମଧ୍ୟ ଦିଅନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ କି ଆପଣ ତାଙ୍କର ଧ୍ୟାନ ମଧ୍ୟ ରଖୁଛନ୍ତି। ତାଙ୍କ ସହିତ ଭଲ ସମୟ ବ୍ୟତୀତ ଓ ଅସନ୍ତୋଷ ପ୍ରକାଶ କରିବାକୁ ସୁଯୋଗ ଦିଅନ୍ତୁ ମଧ୍ୟ ନାହିଁ। କାହାର ହସ୍ତକ୍ଷେପ କାରଣରୁ ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ଆଜି ଦୂରତା ମଧ୍ୟ ଆସିପାରେ। ଆଜି ଆପଣଙ୍କର ବସ୍ ଛାଡ଼ ଦେବା ମନରେ ମଧ୍ୟ ନାହାନ୍ତି, ତେଣୁ ଆପଣଙ୍କୁ ତାଙ୍କର ଭଲ ଦୃଷ୍ଟିରେ ରହିବା ପାଇଁ ନିଜର କାମ କରିବାକୁ ମଧ୍ୟ ପଡ଼ିବ। ଯାହାର ଆପଣଙ୍କର ଜୀବନରେ କୌଣସି ମହତ୍ତ୍ୱ ନାହିଁ, ତାହା ବାରମ୍ବାର କରି ନିଜର ସମୟ ନଷ୍ଟ କରନ୍ତୁ ମଧ୍ୟ ନାହିଁ। କୌଣସି ପଡ଼ୋଶୀ, ସାଙ୍ଗ କିମ୍ବା ବନ୍ଧୁବାନ୍ଧବ କାରଣରୁ ବୈବାହିକ ଜୀବନରେ ଆଜି ବିବାଦ ମଧ୍ୟ ହୋଇପାରେ। ଆଜି କର୍ମକ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ମିଳିବ ଏବଂ ଆୟ ବୃଦ୍ଧି ମଧ୍ୟ ହେବ। ନିର୍ମାଣାଧୀନ କାର୍ଯ୍ୟ ସମ୍ପନ୍ନ କରିବାକୁ ଆଜି ଚେଷ୍ଟା ମଧ୍ୟ କରିପାରନ୍ତି। ପରୀକ୍ଷା, ପ୍ରତିଯୋଗିତା ଓ ମାଲିକ ମୋକଦ୍ଦମାରେ ଆଜି ସଫଳତା ମଧ୍ୟ ମିଳିବ। ଧାର୍ମିକ କାର୍ଯ୍ୟରେ ମନ ବଳାଇ ଧର୍ମ ଅନୁଷ୍ଠାନ ଦିଗରୁ ପ୍ରେରଣା ମଧ୍ୟ ମିଳିବ। ଆଜି ରାଜନୈତିକ କ୍ଷେତ୍ରରେ ବିପଦର ପରିସ୍ଥିତି ଟଳି ମଧ୍ୟ ଯିବ। ଅନାବଶ୍ୟକ ଖର୍ଚ୍ଚ ଓ ଭ୍ରମଣ ଯୋଗେ ଆଜି ବ୍ୟତୀତ ମଧ୍ୟ ହୋଇପାରନ୍ତି। ପରିବହନ ଓ ବ୍ୟବସାୟିକ ସ୍ଥିତି ଆଜି ସୁଦୃଢ଼ ମଧ୍ୟ ହେବ। ପ୍ରତିକାର ସ୍ୱରୂପ କୁଆ ଓ ପାରଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିରେ ରୁହନ୍ତୁ, କାରଣ ସବୁ ଅସୁବିଧା ପାଇଁ ଏହା ବିଷ ନିରୋଧକ ମଧ୍ୟ ଅଟେ। ଆଜି ଆପଣ ଆପଣଙ୍କର ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ମଧ୍ୟ ପାରନ୍ତି। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବ। ଆଜି ବନ୍ଧୁମାନଙ୍କ ସହିତ ଭଲ ସମୟ କାଟିବେ, କିନ୍ତୁ ଗାଡ଼ି ଚଳାଇଲା ବେଳେ ସାବଧାନ ହୋଇ ଚଳାନ୍ତୁ। ଆପଣ ଓ ଆପଣଙ୍କର ପ୍ରିୟଜନ ଅଧିକ ସମୟ ଏକାଠି କାଟିଲେ ବୁଝିବା ଶକ୍ତି ମଧ୍ୟ ବଢ଼ିବ। ଆଜି ଆପଣଙ୍କ ପାଇଁ ଗୋଟିଏ ହିତକାରୀ ଦିନ ମଧ୍ୟ ଅଟେ, ତାହାର ଅଧିକ ଲାଭ ମଧ୍ୟ ଉଠାନ୍ତୁ। ଲୋକମାନଙ୍କ ସହିତ ଗପି ଆପଣଙ୍କର ବହୁମୂଲ୍ୟ ସମୟ ଆଜି ବର୍ବାଦ କରନ୍ତୁ ମଧ୍ୟ ନାହିଁ। ଜୀବନସାଥୀ ସହିତ ହସ ଖୁସିର ପ୍ରତି ମୁହୂର୍ତ୍ତ ଆପଣ ଅନୁଭବ ମଧ୍ୟ କରିବେ କି ଆପଣ ନିଜର ଯୌବନ ଅବସ୍ଥାକୁ ଫେରି ମଧ୍ୟ ଯାଇଛନ୍ତି। ଆଜି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯଶର ସହ ଉତ୍ତୀର୍ଣ୍ଣ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ପଦ ଉନ୍ନତିର ସୂଚନା ପ୍ରାପ୍ତ ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ପୂର୍ବ ସମସ୍ୟାର ସମାଧାନ ହୋଇ ପୂର୍ଣ୍ଣ ସଫଳତା ମଧ୍ୟ ପାଇବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। ନିଜର ଚେଷ୍ଟାରେ ବାକି ଥିବା ଅର୍ଥ ଆଜି ପାଇ ମଧ୍ୟ ପାରନ୍ତି। ପାରିବାରିକ କ୍ଷେତ୍ରରେ ଉଚ୍ଚ ସମ୍ଭାବନାର ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ ମଧ୍ୟ କରିପାରନ୍ତି। ବନ୍ଧୁମିତ୍ରମାନଙ୍କର ସହଯୋଗରେ ନୂତନ ସମ୍ପତ୍ତି ଆଜି କ୍ରୟ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଆଖପାଖ ଲୋକଙ୍କୁ ପ୍ରଭାବିତ କରିବେ। ଆଜି ଆପଣଙ୍କର କୌଣସି ପୁରୁଣା ମିତ୍ର ଆପଣଙ୍କୁ ବେପାରରେ ଲାଭ ପାଇବାର ଉପଦେଶ ଓ ଉପାୟ ମଧ୍ୟ କହିପାରେ। ତାଙ୍କୁ ମାନିଲେ ଆପଣ ଲାଭାନ୍ୱିତ ମଧ୍ୟ ହୋଇପାରିବେ। କୌଣସି ନୂତନ ସମ୍ପର୍କ ଲମ୍ବା ସମୟ ଯାଏଁ ଚାଲିବ, ତା ସହିତ ଲାଭ କରି ମଧ୍ୟ ରହିବ। ଆପଣଙ୍କର ପ୍ରିୟର ଖାମଖିଆଲି ଭାବ ଆପଣଙ୍କୁ ଆଜି ହଇରାଣ ମଧ୍ୟ କରିପାରେ। ପାଠଚକ୍ର ଓ ବକ୍ତୃତାରେ ଭାଗ ନେବା ଆଜି ଆପଣଙ୍କୁ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ ମଧ୍ୟ କରିପାରିବେ। ଆଜି ଦିନସାରା ପରିବାର ସଦସ୍ୟଙ୍କ ସହିତ ସମୟ କାଟି ଜାଣିପାରିବେ ଜୀବନରେ ସମ୍ବନ୍ଧର ମୂଲ୍ୟ ମଧ୍ୟ କେତେ। ବୈବାହିକ ଜୀବନରେ ଜିନିଷ ହାତରୁ ଖସିଗଲା ପରି ଲାଗୁ ମଧ୍ୟ ଅଛି। ଆଜି ବ୍ୟବସାୟୀମାନେ ସାଧୁ ଓ ସଚ୍ଚୋଟ ଭାବେ କର୍ମଯୋଗକୁ ଶ୍ରେଷ୍ଠତା କରି ସମ୍ମାନ ଓ ପ୍ରତିଷ୍ଠାର ଅଧିକାରୀ ମଧ୍ୟ ହୋଇପାରିବେ। ରାଜନୀତିର ସ୍ୱାର୍ଥ ରକ୍ଷା ପାଇଁ କଠିନ ପରିଶ୍ରମ କରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବାକୁ ମଧ୍ୟ ପଡ଼ିବ। ଅଧସ୍ତନ କର୍ମୀ ଓ ନିମ୍ନ ବର୍ଗର ସୌଜନ୍ୟରୁ ସାହାଯ୍ୟ ସମର୍ଥନ ଆଜି ହାସଲ ମଧ୍ୟ କରିପାରିବେ। ମାଲିକ ମୋକଦ୍ଦମାରେ ଆପୋଷ ସମାଧାନର ରାସ୍ତା ଖୋଲି ମଧ୍ୟ ଯିବ। ଏହାଦ୍ୱାରା ଅନେକ ଶୁଭ କର୍ମର ସୁଯୋଗ ପ୍ରାପ୍ତ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପିଲାଦିନର କଥା ଆପଣଙ୍କୁ ଆଜି ମନେ ମଧ୍ୟ ପଡ଼ିପାରେ, କିନ୍ତୁ ଏହି କାର୍ଯ୍ୟ ଯୋଗୁଁ ଆପଣ ନିଜର ମାନସିକ ଚାପ ମଧ୍ୟ ଦେଇପାରନ୍ତି। ଆପଣଙ୍କର ଚାପ ଓ ଚିନ୍ତାର ଗୋଟିଏ ବଡ଼ କାରଣ ହେଲା ପିଲାଦିନର ନିରୀହତା ସହିତ ବଞ୍ଚିବାର ଇଚ୍ଛା। ସେଥିପାଇଁ ସ୍ୱତନ୍ତ୍ର ହୋଇ ବଞ୍ଚନ୍ତୁ। ବିଦେଶ ବା ଦୂର ଦେଶରେ ଥିବା ଆପଣଙ୍କର ଜମିଜମା ଭଲ ଦରରେ ବିକ୍ରି ମଧ୍ୟ ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ମଧ୍ୟ ହୋଇପାରେ। ପାରିବାରିକ ସମସ୍ୟାକୁ ଆଜି ଗୁରୁତ୍ୱ ଦିଅନ୍ତୁ ମଧ୍ୟ ନାହିଁ। ଏହି ବିଷୟରେ ବିନା ଡେରି କରି କଥା ମଧ୍ୟ ହୁଅନ୍ତୁ, କାରଣ ଗୋଟିଏ ଥର ଏହି ସମସ୍ୟାର ସମାଧାନ ହେଲା ପରେ ଘରରେ ଜୀବନ ବହୁତ ସହଜ ମଧ୍ୟ ହୋଇଯିବ ଏବଂ ପରିବାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ ମଧ୍ୟ ନାହିଁ। ହଠାତ୍ ହୋଇଥିବା ପ୍ରେମର ଦେଖା ସାକ୍ଷାତ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ମଧ୍ୟ କରିପାରେ। କାର୍ଯ୍ୟରେ ମନ ଲଗାନ୍ତୁ ଏବଂ ନିଜର ଭାବନା ଉପରେ ଆଜି ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ଆପଣଙ୍କର କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାର ଆପଣଙ୍କୁ ସୁରକ୍ଷିତ ମଧ୍ୟ ରଖିବ। କିଛି ଲୋକ ଭାବନ୍ତି କି ବୈବାହିକ ଜୀବନରେ ଶାରୀରିକ ସମ୍ବନ୍ଧ ଓ ଯୁକ୍ତିତର୍କ ମଧ୍ୟରେ ବୁଲେ, କିନ୍ତୁ ଆଜି ଆପଣଙ୍କ ପାଇଁ ସବୁକିଛି ପ୍ରଶାନ୍ତ ମଧ୍ୟ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ।
ରାଜନୀତିରେ କୃତକାର୍ଯ୍ୟ ହୋଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ପାରିବାରିକ କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରରୁ ଆର୍ଥିକ ବୃଦ୍ଧି ସହ ବେକାୟ ଅର୍ଥ ପ୍ରାପ୍ତି ମଧ୍ୟ ହୋଇପାରେ। ଭ୍ରମଣ, ପ୍ରଶାସନ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ଲାଭ ମଧ୍ୟ ପାଇପାରିବେ। ଶିକ୍ଷା କ୍ଷେତ୍ରରେ ହସଖୁସିରେ ସମୟ କାଟିବେ ଏବଂ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ତୁଳସୀ ମୂଳମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟକୁ ନେଇକି ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କର ରୋଗ ଆହୁରି ଖରାପ ମଧ୍ୟ ହୋଇପାରେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରିବେ। ପିଲାମାନଙ୍କ ସହିତ କଠୋର ବ୍ୟବହାର କରି ତାଙ୍କୁ କ୍ରୋଧିତ କରି ମଧ୍ୟ ପାରନ୍ତି। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଏହା ମନେ ରଖନ୍ତୁ କି ଏମିତି କଲେ ଆପଣ ନିଜର ଓ ତାଙ୍କ ମଧ୍ୟରେ କାନ୍ଥ ଠିଆ ମଧ୍ୟ କରୁଛନ୍ତି। ଆପଣଙ୍କୁ ଚିନ୍ତା କରିବାକୁ ଆବଶ୍ୟକତା ମଧ୍ୟ ନାହିଁ। ଆଜି ଆପଣଙ୍କର ଦୁଃଖ ବରଫ ପରି ତରଳି ମଧ୍ୟ ଯିବ। ଏହି ରାଶିର ଛୋଟ ବ୍ୟବସାୟୀମାନଙ୍କୁ ଆଜି କ୍ଷତି ସହିବାକୁ ପଡ଼ି ମଧ୍ୟ ପାରେ। ଠିକ୍ ଦିଗରେ କାମ କରନ୍ତୁ ଏବଂ ଉଦ୍ୟମ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଫଳ ପ୍ରାପ୍ତି ମଧ୍ୟ ହେବ। ଆଜି ଭ୍ରମଣ, ମନୋରଞ୍ଜନ ଓ ମିଳାମିଶାରେ ବେଶୀ ଗୁରୁତ୍ୱ ଦେଇ ମଧ୍ୟ ପାରନ୍ତି। ବୈବାହିକ ଜୀବନରେ ଫଳର ଧ୍ୟାନ ରଖିବା ଆବଶ୍ୟକତା ମଧ୍ୟ ଅଟେ, କିନ୍ତୁ ଆଜିକା ଦିନରେ ଆପଣ ଦୁଇ ଜଣ ନିଜ ନିଜ ପାଖକୁ ଯିବାକୁ ମଧ୍ୟ ଚାହିଁବେ। ଆଜି ସମାଜ ସେବାରେ ସୁନାମ ଅର୍ଜନ କରି ପ୍ରଶଂସିତ ମଧ୍ୟ ହେବେ। କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର ମଧ୍ୟ କରିପାରିବେ। ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ରହିଅଛି। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ଦେଖା ମଧ୍ୟ ଦେବ। ସୁଖ ସମ୍ପତ୍ତି ପ୍ରାପ୍ତି, ଦାମ୍ପତ୍ୟ ସୁଖରେ ବୃଦ୍ଧି ମଧ୍ୟ ହେବ। ପରିବାରରେ ସମସ୍ତଙ୍କର ପ୍ରିୟ ହୋଇ ସୁଖ ଭୋଗ ମଧ୍ୟ କରିପାରନ୍ତି। ଋଣ ଭାରରୁ ମୁକ୍ତି ମଧ୍ୟ ପାଇପାରିବେ। ଆଜି ଦୂରଯାତ୍ରା କରି ପରିଶ୍ରମର ଉଚିତ ମୂଲ୍ୟ ମଧ୍ୟ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଖେଳାଖେଳିରେ ଭାଗ ମଧ୍ୟ ନେଇପାରନ୍ତି, ଯାହା ଆପଣଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ ମଧ୍ୟ କରିବ। ଆଜି ଆପଣଙ୍କର ଯାତ୍ରା ଓ ଟଙ୍କା ଖର୍ଚ୍ଚ କରିବାକୁ ଭାରି ମନ ମଧ୍ୟ କରିପାରେ, କିନ୍ତୁ ତାହା ଯୋଗୁଁ ଶେଷରେ ଆପଣ କ୍ଷୋଧ ଅନୁଭବ ମଧ୍ୟ କରିପାରନ୍ତି। ଆପଣଙ୍କର ଧନ ପାଇଁ ପିପାସା ଆପଣଙ୍କୁ ନୂଆ ବନ୍ଧୁ ବନାଇବାରେ ସାହାଯ୍ୟ ମଧ୍ୟ କରିବ। ପ୍ରେମ ସମ୍ବନ୍ଧ ପାଇଁ ଆଜିର ଦିନଟି ଅତି ଉତ୍ସାହିତ ମଧ୍ୟ ରହିବ। ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ବନାନ୍ତୁ ଏବଂ ଯେତିକି ହୋଇପାରିବ ସେତିକି ରସମୟ ବନାଇବାକୁ ଚେଷ୍ଟା ମଧ୍ୟ କରନ୍ତୁ। ସହକର୍ମୀ ଓ ବରିଷ୍ଠ ଲୋକଙ୍କର ପୁରା ସହଯୋଗ ପାଇ କାର୍ଯ୍ୟାଳୟର କାମ ଅତିଶୀଘ୍ର କରି ମଧ୍ୟ ପାରିବେ। ଯଦି ଆପଣ ପଢ଼ା ବା ଚାକିରି ପାଇଁ ବାହାରେ ରହୁଛନ୍ତି, ତାହେଲେ ଖାଲି ସମୟରେ ପରିବାର ସହିତ କଥା ମଧ୍ୟ ହୋଇପାରନ୍ତି। ଏହି ସମୟରେ ଆପଣ ଭାବୁକ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା କରିବେ ଏବଂ ଆପଣଙ୍କ ସାଙ୍ଗରେ ପୁଣି ଥରେ ପ୍ରେମରେ ପଡ଼ି ମଧ୍ୟ ଯିବେ। ଆଜି କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଆସିଯିବ। ମାଲିକ ମୋକଦ୍ଦମା ଓ ସାକ୍ଷାତକାରରେ ଆଜି ସଫଳ ମଧ୍ୟ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଆନନ୍ଦିତ ମଧ୍ୟ ହେବେ। ଆୟ ଉପାର୍ଜନରେ ଆଜି ବାଧା ଦେଖାଦେବ ମଧ୍ୟ ନାହିଁ। ଭ୍ରମଣ କଳାରେ କ୍ଲେଶ, ସହକର୍ମୀମାନଙ୍କ ସହ ବିବାଦ ଦେଖା ମଧ୍ୟ ଦେଇପାରେ। ସନ୍ତାନମାନଙ୍କର ଉନ୍ନତିରେ ଖୁସି ମଧ୍ୟ ହେବେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିବ। ଆଜି ବେପାରୀମାନଙ୍କୁ ବେପାରରେ କ୍ଷତି ସହିବାକୁ ପଡ଼ି ମଧ୍ୟ ପାରେ ତଥା ନିଜର ବେପାରକୁ ଆହୁରି ଭଲ ଭାବରେ ଚଳାଇବା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ି ମଧ୍ୟ ପାରେ। ପରିବାରରେ ଆପଣ ଜଣେ ସିନ୍ଧି କରାଇବା ଦୂତର ଦାୟିତ୍ୱ ମଧ୍ୟ ନେଇପାରନ୍ତି। ସମସ୍ତଙ୍କର ଅସୁବିଧା ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ, ଯାହାଫଳରେ ସମସ୍ୟା ଉପରେ ନିୟନ୍ତ୍ରଣ ରଖି ମଧ୍ୟ ପାରିବେ। ଆଜି ଉତ୍ତେଜିତ ରହିବେ, କାରଣ ଆପଣଙ୍କର ପ୍ରିୟ ଆଜି ଫୋନ୍ ମଧ୍ୟ କରିପାରନ୍ତି। ନୂଆ ଯୋଜନା ଓ ନିର୍ଣ୍ଣୟ ଯୋଗୁଁ ସହଭାଗୀମାନେ ଉତ୍ସାହଯୁକ୍ତ ଅନୁଭବ ମଧ୍ୟ କରିପାରନ୍ତି। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କୁ ନେଇ ବାହାରକୁ ଯିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି, କିନ୍ତୁ ତାଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣ ତାଙ୍କୁ ନେଇକି ଯାଇପାରିବେ ମଧ୍ୟ ନାହିଁ। ଆଜିର ଦିନ ଆପଣଙ୍କର ଜୀବନସାଥୀର ରସମୟ ପାଠକୁ ଭଲ ଭାବରେ ପ୍ରସ୍ତୁତ ମଧ୍ୟ କରିବ। ଆଜି ବ୍ୟବସାୟରେ ଆଶା ମୁତାବକ ଲାଭ ପାଇ ମଧ୍ୟ ପାରିବେ। ରାଜନେତାମାନଙ୍କର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। ଭାତୃ ବିବାଦ, ଜମିବାଡ଼ି ଓ ଘର ଜାଗା ନେଇଥିବା ଦ୍ୱନ୍ଦ୍ୱର ସମାଧାନ ମଧ୍ୟ ହୋଇପାରେ। ବନ୍ଧୁମାନଙ୍କ ସହ ସୁସମ୍ପର୍କ ସ୍ଥାପନ ମଧ୍ୟ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ପ୍ରଶଂସା ମଧ୍ୟ ପାଇପାରନ୍ତି। ଅଭାବ ଅନାଟନ ପାଇଁ ବ୍ୟୟ ସଂକୋଚନ ମଧ୍ୟ ହେବ। ଆଜି ବାଦ ବିବାଦ ଠାରୁ ଦୂରେଇ ରହିବା ଉଚିତ। ରାସ୍ତାରେ ଯିବା ସମୟରେ ସତର୍କ ରହିବାର ଆବଶ୍ୟକତା ମଧ୍ୟ ଅଛି।
ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୋଲା ବାୟୁରେ କ୍ରିୟା ଯୋଗୁଁ ଥକା ଓ କ୍ଳାନ୍ତିକର ଅନୁଭବ ମଧ୍ୟ କରିପାରନ୍ତି। ଆପଣଙ୍କର ଧନ ଆପଣଙ୍କର କାମରେ ସେବେ ଆସିପାରିବ, ଯେବେ ଆପଣ କୌଣସି ବଦ ଖର୍ଚ୍ଚ କରିବା କମ୍ ମଧ୍ୟ କରିଦେବେ। ଆଜି ଆପଣ ଏହା ବେଶୀ ଭଲ ଭାବରେ ବୁଝି ମଧ୍ୟ ପାରିବେ। ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ, କାରଣ ପରିବାର ଲୋକ ଆପଣଙ୍କର ସକାରାତ୍ମକ ଭାବନାଠୁ ପ୍ରଭାବିତ ମଧ୍ୟ ହେବେ ଓ ପ୍ରଶଂସା ମଧ୍ୟ କରିପାରନ୍ତି। ଅନ୍ୟମାନଙ୍କୁ ଖୁସି ଦେଇ ଓ ପୁରୁଣା ଭୁଲକୁ ଭୁଲିକି ଆପଣ ନିଜର ଜୀବନକୁ ସାର୍ଥକ ମଧ୍ୟ କରିପାରିବେ। ଛୋଟ ମୋଟ ବାଧାର ସମ୍ମୁଖୀନ ହେବାର ଆଜି ସମ୍ଭାବନା ମଧ୍ୟ ଅଛି। ତଥାପି ଆଜିର ଦିନ ଆପଣଙ୍କୁ ନୂଆ ଉପଲବ୍ଧି ଦେଇ ମଧ୍ୟ ପାରେ। ସେହି ସହକର୍ମୀମାନଙ୍କର ବିଶେଷ ଧ୍ୟାନ ରଖନ୍ତୁ, ଯେଉଁମାନେ ଆଶା ଅନୁସାରେ ଜିନିଷ ନ ମିଳିବା କାରଣରୁ ଜଲ୍ଦି ମନ ଦୁଃଖ ମଧ୍ୟ କରନ୍ତି। ଆପଣଙ୍କର କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାରୁ ସୁରକ୍ଷିତ ମଧ୍ୟ ରଖିବ। ଆଜି ଦିନ ଆପଣଙ୍କ ପାଇଁ ବସନ୍ତ କାଳ ପରି ଅଟେ, ପ୍ରେମରେ ଭରା ମଧ୍ୟ ରହିବ, ଯେଉଁଠି କେବଳ ଆପଣ ଓ ଆପଣଙ୍କର ଜୀବନ ସାଥୀ ମଧ୍ୟ ଅଛନ୍ତି। ଆଜି କର୍ମକ୍ଷେତ୍ରର ଉପରିସ୍ଥ କର୍ମଚାରୀମାନଙ୍କଠାରୁ ପ୍ରଶଂସା ମଧ୍ୟ ପାଇବେ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖା ମଧ୍ୟ ଦେବ। ବ୍ୟବସାୟ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ ଏବଂ ଉଧାର ଦେଇ ଫେରି ପାଇବା ସହଜ ମଧ୍ୟ ହେବ। ଆଜି ଦୂରଯାତ୍ରାର ସୁଯୋଗ ପ୍ରାପ୍ତ ମଧ୍ୟ ହୋଇପାରେ। ନୂତନ ବନ୍ଧୁମାନଙ୍କ ପାଇଁ ଖୁସି ମଧ୍ୟ ହେବେ। ଆଜି ଜମି ଜମା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ମଧ୍ୟ ହେବ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଯାକ ଉର୍ଜାରେ ଭରି ରହିବେ ଓ ଯାହା ବି କାମ କରିବେ, ତାହା କମ୍ ସମୟରେ ସାରି ମଧ୍ୟ ପାରିବେ। ଆଜି ଦିନବେଳେ ଭଲ ରହିଲେ ମଧ୍ୟ ସନ୍ଧ୍ୟା ବେଳକୁ ଧନ ଖର୍ଚ୍ଚ ମଧ୍ୟ ହୋଇପାରେ, ଯେଉଁଥିପାଇଁ ଆପଣ ବ୍ୟସ୍ତ ମଧ୍ୟ ହୋଇପାରନ୍ତି। ଲୋକମାନଙ୍କ ସହିତ ବିବାଦ ସାରି ଆପଣ ଆପଣଙ୍କର ଉଦ୍ଦେଶ୍ୟକୁ ଅତି ସହଜରେ ପୂର୍ଣ୍ଣ ମଧ୍ୟ କରିପାରିବେ। ପ୍ରେମ ସମ୍ପର୍କରେ କୌଣସି ପ୍ରକାରର ଚାପ ପକାଇବାକୁ ଆଜି ଚେଷ୍ଟା କରନ୍ତୁ ମଧ୍ୟ ନାହିଁ। ଆଜି ଆପଣଙ୍କ ପାଇଁ ବହୁତ କର୍ମଠ ଓ ଲୋକମାନଙ୍କ ସହିତ ମିଳାମିଶା ଭରା ଦିନ ମଧ୍ୟ ରହିବ। ଆଜି ଲୋକମାନେ ଆପଣଙ୍କୁ ପ୍ରସ୍ତାବ ମାଗିବେ ଓ ଆପଣ ଯାହା ବି କହିବେ, ତାହା ବିନା ଭାବିଚିନ୍ତି ନେଇ ମଧ୍ୟ ନେବେ। ଜରୁରୀ କାମରେ ଧ୍ୟାନ ନ ଦେବା ଏବଂ ଅନାବଶ୍ୟକ କାମରେ ମନ ଲାଗିବା ଆଜି ଆପଣଙ୍କ ପାଇଁ ଘାତକ ସିଦ୍ଧି ମଧ୍ୟ ହୋଇପାରେ। ବୈବାହିକ ଜୀବନରେ ଜିନିଷ ହାତରୁ ଖସିଗଲା ପରି ଲାଗୁ ମଧ୍ୟ ଅଛି। ଆଜି ଗୁରୁଜନମାନଙ୍କର ସହଯୋଗ ପାଇ ମଧ୍ୟ ପାରନ୍ତି। ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ମଧ୍ୟ ହେବ। ପିଲାମାନଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ମଧ୍ୟ ହୋଇପାରନ୍ତି। ବାଦ ବିବାଦ, ମାଲିକ ମୋକଦ୍ଦମା, ପ୍ରତିଯୋଗିତା ପରୀକ୍ଷାରେ ଏବଂ ସାକ୍ଷାତକାରରେ ସଫଳ ମଧ୍ୟ ହେବେ। ପାରିବାରିକ ଅଶାନ୍ତି ଦୂରେଇ ଯାଇ ପରିବାରରେ ସୁସ୍ଥ ବାତାବରଣ ଜାରି ମଧ୍ୟ ରହିବ। କର୍ମକ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେଇ ମଧ୍ୟ ପାରନ୍ତି। ଶତ୍ରୁମାନେ ମିତ୍ର ଭାବର ଆଚରଣ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କର ଧ୍ୟାନ ଆପଣଙ୍କ ଆଡ଼କୁ ଆଜି ଟାଣି ମଧ୍ୟ ଆଣିବ। ଯେଉଁମାନେ କିଛି ଋଣ ନେଇଥିଲେ, ଆଜି ସେମାନଙ୍କୁ ଋଣ ଶୁଝିବାରେ ଅସୁବିଧା ମଧ୍ୟ ହୋଇପାରେ। ଆଜି ଆପଣଙ୍କୁ ନିଜର ଜ୍ଞାନ ଓ ପ୍ରଭାବରେ ଉପଯୋଗ ସମ୍ବେଦନଶୀଳ ଘରୋଇ ବିବାଦକୁ ସହଜ କରିବା ପାଇଁ ଉଚିତ। ଆଜି ଭଲ ପାଇବାକୁ ସୁଯୋଗ ମଧ୍ୟ ମିଳିବ, କିନ୍ତୁ ଅତି କମ୍ ସମୟ ପାଇ ମଧ୍ୟ ପାରନ୍ତି। କାର୍ଯ୍ୟ କଲାବେଳେ ଆପଣଙ୍କର ରାଗ ଶିଖର ଚଢ଼ି ମଧ୍ୟ ପାରେ, କିନ୍ତୁ କୌଣସି ନିଷ୍ପତ୍ତି ନେବା ଆଗରୁ ଭଲ ଭାବରେ ଅନ୍ୟମାନଙ୍କୁ ବୁଝାଇବାକୁ ଚେଷ୍ଟା ମଧ୍ୟ କରନ୍ତୁ। ସେମିନାର ଓ ପ୍ରଦର୍ଶନୀ ଆପଣଙ୍କୁ ନୂଆ ଜ୍ଞାନ ଓ ବନ୍ଧୁ ମଧ୍ୟ ଦେଇପାରେ। ଆପଣଙ୍କର ଜୀବନସାଥୀଙ୍କର ଗୋଟିଏ ଦେବଦୂତ ପରି ଆପଣଙ୍କର ଧ୍ୟାନ ମଧ୍ୟ ରଖିପାରନ୍ତି। ଆଜି ଶରୀର ସୁସ୍ଥ ମଧ୍ୟ ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଅଧ୍ୟୟନରେ ଏକାଗ୍ରତା ଆସି ମଧ୍ୟ ପାରେ। କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର ମଧ୍ୟ ହୋଇପାରେ। ଅଧିକ ପରିଶ୍ରମ କରିବା ଫଳରେ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଆସିବ। ପାଖ ପଡ଼ୋଶୀମାନଙ୍କ ଦ୍ୱାରା ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ପରୋକ୍ଷ ଶତ୍ରୁତା ଓ ଈର୍ଷା ପରାୟଣତା ବ୍ୟକ୍ତିମାନଙ୍କଠାରୁ ଆଜି ପ୍ରଶଂସା ପାଇ ମଧ୍ୟ ପାରନ୍ତି। ସନ୍ତାନମାନଙ୍କ ଉନ୍ନତିରେ ଉତ୍ସାହିତ ମଧ୍ୟ ହେବେ। ଆଜି ଦୂରଯାତ୍ରା କଲେ ହଇରାଣ ହରକତ ହେବାକୁ ପଡ଼ି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ।
ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।